ଷଷ୍ଠ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ ପିଲାମାନେ, MIL ଓଡ଼ିଆର ଷଷ୍ଠ ନମୁନା ପ୍ରଶ୍ନପତ୍ର, ପ୍ରାକ୍ଟିସ୍ ସେଟ୍ 6। ତେଣୁ ପିଲାମାନେ, ଏ ଯେଉଁ ପାଞ୍ଚଟି ସେଟ୍ ଯେଉଁ ମୁଁ ଆଲୋଚନା କରିଛି, ସେଇଟା ମାଇ CHC କ୍ଲାସ୍କୁ ଯାଇ ଦେଖିପାରିବେ ୟୁଟ୍ୟୁବରେ। ଚାଲନ୍ତୁ ଦେଖିବା ଆଜି MCQ ପ୍ରଶ୍ନ 2 କ'ଣ କ'ଣ ଅଛି। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏ ଷଷ୍ଠ ନମୁନା ପ୍ରଶ୍ନପତ୍ର। ସମସ୍ତେ ଉତ୍ତର ଦେବେ ଏ ଲାଇଭ୍ ଚାଟ୍ ବକ୍ସରେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖିବା ପ୍ରଥମ MCQ ପ୍ରଶ୍ନ ସ୍କ୍ରିନ୍ ଉପରେ ପିଲାମାନେ। ଏଇଠି ପ୍ରଥମ କ'ଣ ଅଛି ନା, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ଯେତେବେଳେ ବଢ଼େ, ମାୟାର ପ୍ରଭାବ କିପରି ଜୀବନ ଉପରେ ପ୍ରଭାବ ପକାଏ? ଏ ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। କ'ଣ ଉତ୍ତର ହେବ? ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। କ'ଣ ନା ମାୟା ଛାୟା ପରି ବଢ଼ିଯାଏ। ଯେମିତି ଛାଇ ବଢ଼ି ବଢ଼ି ଚାଲେ, ସେଇଭଳି ଭାବରେ ଯେତେ ଆୟୁ ବଢ଼େ, ମାୟାର ପ୍ରଭାବ ସେଇଭଳି ଛାୟା ପରି ବଢ଼ି ବଢ଼ି ଚାଲେ ରେ, ବଢ଼ି ବଢ଼ି ଚାଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। କ'ଣ ହେବ ଉତ୍ତର ପିଲାମାନେ? ଉତ୍ତର ହେଉଛି କ'ଣ ନା 4 ପଣି। 4 ପଣି। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସ୍କୁଲ, ସଭା, ଗାଁ, ଜମିଦାରୀ। କ'ଣ ଶୁଣି ପିଲାମାନେ? ଉତ୍ତର ହେଉଛି କ'ଣ ନା ସଭା ଶୁଣି। ଏ ସଭା କାର୍ଯ୍ୟ କରିବା ପାଇଁ ବହୁତ ଇଚ୍ଛା ନୂଆ ଜମିଦାରଙ୍କର, ତେଣୁ ବହୁତ ଭାରି ଖୁସି ହୋଇଗଲେ, କାହିଁକିନା ସଭା ଅଛି। ସଭା ପରେ ଶୁଣି ଭାରି ଖୁସି ହେଇଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? କେଉଁ ବିପ୍ଳବ ପରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। କେଉଁ ବିପ୍ଳବ ପରେ ପିଲାମାନେ? ଏଇଠି ଉତ୍ତର ହେଉଛି ଚୌରି ଚୌରା ବିପ୍ଳବ ଉପରେ। ଏ ଚୌରି ଚୌରା ଠାରେ ଯେଉଁ ପୋଲିସମାନଙ୍କୁ ଜାଳି ଦେଇଥିଲେ, ସେ ପୋଲିସମାନଙ୍କୁ ଭାରତୀୟମାନେ ଜାଳି ଦେଇଥିଲେ। ତେଣୁ ସେ ଚୌରି ଚୌରା କାଣ୍ଡଟି, ବିପ୍ଳବଟି ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା। ପରବର୍ତ୍ତୀ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? କ'ଣ କହିଥିଲେ କିରେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କ'ଣ କହିଥିଲେ? ଉତ୍ତର ହେଉଛି ରାଜା କ'ଣ କହିଥିଲେ? ରାଜା କହିଥିଲେ ବିଚିତ୍ର, ବିଚିତ୍ର। ଉଡ଼ନ୍ତା କଚ୍ଛପଟିକୁ ଦେଖି କହିଲେ ବିଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। କ'ଣ ବିଛେଇ ଦେଇଥିଲା ନା ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି ନା ଗଣ୍ଠିକଟା ଖଣି? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଗଣ୍ଠିକଟା ଖଣି। କ'ଣ ନା ଗଣ୍ଠିକଟା ଖଣି। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି ନା ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଶେଷରେ କ'ଣ ହୋଇଥିଲା ପଦୋନ୍ନତି ପାଇକରି? ଖାନସମା ନା ବବୁର୍ଚି ନା କୁଲି ସର୍ଦ୍ଦାର ନା ମ୍ୟାନେଜର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଖାନସାମା। କ'ଣ ହେଇଥିଲେ? ଉତ୍ତର ହେଉଛି ଖାନସାମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା ପିଲେ? ଚିତ୍ରଗ୍ରୀବ ନା କମ୍ବୁଗ୍ରୀବ ନା ମଣିଗ୍ରୀବ ନା ଶଙ୍ଖଗ୍ରୀବ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କମ୍ବୁଗ୍ରୀବ। କମ୍ବୁଗ୍ରୀବ ଥିଲା ତାଙ୍କ ନାଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତିକିରି ବିଜୟ ଘରକୁ ଫେରିଥିଲା? ସେ ତ ସ୍ୱାଧୀନତା ସଂଗ୍ରାମ ପାଇଁ ବାଇଆ ହେଇଯାଇଥିଲା ବିଜୟ, ନାଇଁ? ତେଣୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ କ'ଣ ଘରକୁ ଫେରିଥିଲା, ନାଇଁ? ଦେଖିବା ଅପସନ୍ କ'ଣ ଅଛି। ଏ ସ୍ୱାଧୀନତା ଆନ୍ଦୋଳନ, ବି ଜନତାଙ୍କ ଉତ୍ସବ, ତା ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। କ'ଣ ହେବ? ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। ଏଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ସେ ସ୍ୱାଧୀନତା ଉତ୍ସବ, ଏ ସ୍ୱାଧୀନତା ଉତ୍ସବ ହେଉଥିଲା, କାହିଁକିନା ସ୍ୱାଧୀନ ହେଇଗଲା ଭାରତ, ସ୍ୱାଧୀନ ହେଲା ଭାରତ। ତ ସ୍ୱାଧୀନତା ଭାରତରେ ସ୍ୱାଧୀନ ହେଲା ବେଳୁ ସ୍ୱାଧୀନ ଉତ୍ସବରେ ମାତିକିରି ବିଜୟ ଘରକୁ ଫେରିଥିଲା। ଏ ପରବର୍ତ୍ତୀ ପ୍ରଶ୍ନ, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କ'ଣ ଉତ୍ତର? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହାର କେଉଁ ପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ନୂଆ ଜମିଦାର ବକ୍ତୃତାରେ କ'ଣ କହିଲେ ଦୁଃଖ ଦୁର୍ଦ୍ଦଶା ବିଷୟରେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ କ'ଣ କେଉଁପରି ଜଣାଯିବ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦିନ ଆଲୁଅ ବୋଲି, ଦିନ ଆଲୁଅ ଭଳି ଜଣାପଡ଼ିବ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କେଉଁ ଶବ୍ଦ ଉଚ୍ଚାରଣ କରିଥିଲା କଚ୍ଛପଟି? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲାମାନେ। ଗର୍ବୀ, ପଙ୍ଗୁ, ବୁଧୁ, ଲୋଭୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବୁଧୁ। ବୁଧୁ ବୋଲି ଉଚ୍ଚାରଣ କରିଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? କ'ଣ ଚିରିଦେବେ? ଆଉ କ'ଣ ଚିରିଦେବେ? ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରିଦେଲେ ଜନତା? ନା National Jack, Federal Jack, Union Jack, State Jack. କେଉଁ ଜ୍ୟାକ୍ ହେବ କିରେ? ତ କେଉଁ ଜ୍ୟାକ୍ ହେବ? ଉତ୍ତର ହେଉଛି ୟୁନିୟନ୍ ଜ୍ୟାକ୍। ୟୁନିୟନ୍ ଜ୍ୟାକ୍ ହେଉଛି ଇଂରେଜମାନଙ୍କର ପତାକା। ସେଇ ଇଂରେଜମାନଙ୍କର ପତାକାକୁ ସେମାନେ ଚିରିଦେଲେ ଜନତା। କଚ୍ଛପଟି ଆଖି ବୁଜି କେଉଁଠି ଭଳି କିଭଳି ଅଜବ ଦୃଶ୍ୟ ଦେଖେ? କେଉଁଠି ଭଳି କିଭଳି ଅଜବ ଦୃଶ୍ୟ ଦେଖେ କଚ୍ଛପଟି? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବିମୁଗ୍ଧ କଳ୍ପଲୋକରେ, ମାନେ ଏଇ ଯେଉଁ କଳ୍ପନା ଲୋକରେ, ମାନେ ଇଚ୍ଛା ଲୋକରେ, ଆଖି ବନ୍ଦ କରିକି ମନେ ମନେ ଚିନ୍ତା କରିବା, କଳ୍ପନା କରିବା, ଏଇ କଳ୍ପନା ରାଇଜରେ, ବିମୁଗ୍ଧ କଳ୍ପଲୋକରେ ସେ ଭଳି କି ଭଳି ଅଜବ ଦୃଶ୍ୟ ଦେଖେ, ମାନେ ସ୍ୱପ୍ନ ଦେଖେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ବର୍ଷରେ ସେ ପାଇଥିଲେ ସେ ସନନ୍ଦଟି? କ'ଣ ହେବ ଉତ୍ତର? 1925, 1927, 1929, 1923। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା 1923। 1923ରେ ସେ ପାଇଥିଲେ ଏଇ ସନନ୍ଦଟିକୁ। କୁମ୍ଭୀର କଥା, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ? ଲୁଣି ପାଣି, କାଦୁଆ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। କ'ଣ ଖୋଜିଥାଏ କୁମ୍ଭୀର? କ'ଣ ଖୋଜିଥାଏ? ତ ଉତ୍ତର କ'ଣ ହେବ ନା ଗୋଳିଆ ପାଣି ଖୋଜିଥାଏ। କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳା କନା ବୁଲାଇବା, ଅଳିଆରୁ ଗଜା, ଆକାଶ ଉଷୁମ। କ'ଣ ହେବ? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ କ୍ରିୟାଯୁକ୍ତ ରୂଢ଼ି ହେଉଛି କିଏ ନା କଳା କନା ବୁଲାଇବା। ଏଠି ବୁଲାଇବା ଅଛି ପିଲାମାନେ, କଳା କନା ବୁଲାଇବା। ପିଲାମାନେ ଦେଖ, ତମର ରୂଢ଼ି ଯଦିଓ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ନାହିଁ, କିନ୍ତୁ ସିଲାବସ୍ରେ ଅଛି। ତମର ଯେଉଁ ନୂଆ ସିଲାବସ୍ ସେଥିରେ ଅଛି, ତୁମେ ରୂଢ଼ି ବି ଦେଖିଦେଇଥିବ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଗୋଡ଼ ଟେକି ବସିବା, ଆଖି ପକାଇବା, ବୋଝ ଉପରେ ନଳିତା ବିଡ଼ା, କାଠ ହୋଇଯିବା। ଏଗୁଡ଼ିକ ସବୁ ଦେଖ, ହୋଇଯିବା, ପକାଇବା, ବସିବା, ଏଇଟା ସବୁ କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ କେଉଁଟା କ୍ରିୟାଯୁକ୍ତ ରୂଢ଼ି ନୁହେଁ ନା ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା କ୍ରିୟାଯୁକ୍ତ ରୂଢ଼ି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ମାନେ ତୁଳନା କରିକି ଦେଇଥିବ, ନିହାତି ତୁଳନା କରିକି ଦେଲେ ହିଁ ଉଦାହରଣ ହେଇପାରିବ। ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ଏଇ ସିଂହ ପରି ମାନେ ସିଂହ ସହିତ ତୁଳନା କରାଯାଇଛି। ସିଂହ ପରି ଯୁଝିବା, ଏଇଟା ହେଉଛି ତୁଳନାତ୍ମକ ରୂଢ଼ି, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି କେବେ ବି ନୁହଁ, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଉପମାଯୁକ୍ତ ରୂଢ଼ି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ଏଠି କ୍ରିୟା ନାହିଁ, କ୍ରିୟାହୀନ ରୂଢ଼ି। ଦୋଷୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଦୋଷୀର କ'ଣ ହେବ? ଦୋଷୀର ନିର୍ଦ୍ଦୋଷୀ ନା ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ ନା କୌଣସିଟି ନୁହେଁ। କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର ବି ଆନ୍ସର ହେବ। କ'ଣ ନା ନିର୍ଦ୍ଦୋଷ, ମାନେ ନିର୍ଦ୍ଦୋଷୀ ହେବନି ପିଲାମାନେ, ଦୋଷୀର ନିର୍ଦ୍ଦୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ବିନମ୍ର ଗୁହାରି କରିବା କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗୋଡ଼ ହାତ ଧରିବା। ଗୋଡ଼ ହାତ ମୋର ଧରିଲା ମାନେ ବିନମ୍ର ଗୁହାରି କଲା, ବହୁତ କାକୁତି ମିନତି ହୋଇ ଗୁହାରି କଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟାକୁ ଚିହ୍ନାଅ। ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହା ମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। କ'ଣ ହେବ ଉତ୍ତର? ନା କୁହନ୍ତି ନା, କୁହନ୍ତି ଯେ କୁହା ମଣ୍ଡା କୁପିଳା ଭଳିଆ କାହିଁକି ହେଉଛୁ? କୁହା ମୁଣ୍ଡା ମାନେ ବହୁତ କହେ, ବହୁ ଅବାନ୍ତର କଥା କହେ, ନାଇଁ କୁହା ମୁଣ୍ଡା କୁପିଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା ଏହି ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କ'ଣ ରୂଢ଼ିଟି ଅସମ୍ଭବ ସମ୍ଭବ ହେବା ପିଲାମାନେ? ଉଷୁନା ଧାନ ଗଜା ହେବା, ନ ଦେଖିବା ଓଉ ଛଅ ଫଡ଼ା, ଆକାଶ କଇଁଆ ଚିଲିକା ମାଛ, 60 ମଣ ଘିଅ ହେବ ନା ରାଧା ନାଚିବ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉଷୁନା ଧାନ ଗଜା ହେବା। ତେଣୁ ଅସମ୍ଭବ ସମ୍ଭବ ଅର୍ଥ ଉଷୁନା ସାମ୍ବ ଗଜା ହେବା ହେଉଛି ତାର ରୂଢ଼ି। ତେଣୁ ପିଲାମାନେ, ଆମେ ଜାଣିଲେ କେତେ ଗୁଡ଼ିଏ ପ୍ରଶ୍ନ, ବହୁତ ଗୁଡ଼ିଏ MCQ ଆମେ ଜାଣିଲେ। ଏଇଭଳି ମୋ ସାଙ୍ଗରେ ପାଠ ପଢ଼ିବ, MCQ ପ୍ରଶ୍ନ ଦେଖିବ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହେବ। ପିଲାମାନେ, ଏବେରୁ, ଏବେ ନାହିଁ ତ କେବେ ନାହିଁ, ଏବେରୁ ପ୍ରିପାରେସନ୍ କରିଚାଲ ପିଲାମାନେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେଲା ପରେ ତୁମର ନୋଟିଫିକେସନ୍ ସବୁ ଆସିବ, ମୋଟିଭେସନାଲ୍ ନୋଟିଫିକେସନ୍, ବିଭିନ୍ନ ସବଜେକ୍ଟର ନୋଟିଫିକେସନ୍ ସବୁ ଆସିବ। ମୋ ସାଙ୍ଗେ କ୍ଲାସ୍ କରିବ, ଆଗକୁ ବଢ଼ିବ, 100ରୁ 100 ଧରିକି ଆଣିବ। ବହୁତ ବହୁତ ଧନ୍ୟବାଦ। Thank you very much.